Hello my dear students, HSC 10th online mathematics class କୁ ତମ ସମସ୍ତଙ୍କୁ ସ୍ୱାଗତ। ସୋ ପିଲେ, ଆଜି ହେଉଛି ଜ୍ୟାମିତି ଅନୁଶୀଳନୀ 1ର ସିର 8th class. ଆଉ ପିଲେ, ପଢ଼ିବା ଆଜି ଆମେ ଖ ବିଭାଗର ନମ୍ବର 9 ଦେଖିବା। ପିଲେ, ନମ୍ବର 9 ଆକ୍ଚୁଆଲି କ'ଣ କହିଛି? ପ୍ରମାଣ କରିବାକୁ କହିଛି ନା କିଛି ମୂଲ୍ୟ ନିରୂପଣ କରିବାକୁ କହିଛି, ସେଟା ତ କ୍ୱେଶ୍ଚିନ୍ ପଢ଼ିଲେ ଜଣାପଡ଼ିବ। ସୋ ପିଲେ, ଚାଲ ଲେଟ୍ ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍। ଅନୁଶୀଳନୀ 1ର ସି ଖ ବିଭାଗ ପିଲେ, ନମ୍ବର 9 କ୍ୱେଶ୍ଚିନ୍ କ'ଣ କହିଛି ପିଲେ? ABCD ଟ୍ରାପିଜିୟମରେ AB ସମାନ୍ତର DC। ପିଲେ, ଯେମିତି କ୍ୱେଶ୍ଚିନ୍ କହିଛି ସେଇ ହିସାବରେ ପ୍ରଥମେ ଚିତ୍ର କରିନେବ। ABCD ଟ୍ରାପିଜିୟମରେ AB ସମାନ୍ତର DC question କହିଛି ପିଲେ, ଠିକ ଅଛି। କର୍ଣ୍ଣ AC ଓ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କର୍ଣ୍ଣ AC ଆଉ BD ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରନ୍ତି, ଜାଣିପାରୁଛ ନା ପିଲେ? ତାପରେ କ'ଣ କହିଛି ପିଲେ? AO 3 ସେମି, OC 5 ସେମି। ପିଲେ, AO କହିଛି 3 ସେମି, OC କହିଛି ପିଲେ 5 ସେମି, ଠିକ ଅଛି। ତ୍ରିଭୁଜ AOB ର କ୍ଷେତ୍ରଫଳ 36 ବର୍ଗ ସେମି। ତ୍ରିଭୁଜ AOB ର କ୍ଷେତ୍ରଫଳ କହିଛି ପିଲେ 36 ବର୍ଗ ସେମି। ତ୍ରିଭୁଜ COD ର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜ COD ର କ୍ଷେତ୍ରଫଳ ପଚାରିଛି ପିଲେ ସେ ଆମକୁ। ବୁଝିପାରିଲ ନା ପିଲେ କେମିତି କ୍ୱେଶ୍ଚିନ୍ କ'ଣ କହିଛି? ଆମେ ପିଲେ ଏ ଜାଗାରେ ତ୍ରିଭୁଜ COD ର କ୍ଷେତ୍ରଫଳ ନିରୂପଣ କର, ମାନେ ମୂଲ୍ୟ ନିରୂପଣ କରିବାକୁ ଅଛି। ତ୍ରିଭୁଜ COD ର କ୍ଷେତ୍ରଫଳର ମୂଲ୍ୟଟା କେତେ ପିଲେ? ଏଇଟା ସିଧା ସିଧା 1 ନମ୍ବର କ୍ୱେଶ୍ଚିନ୍ ପିଲେ। ତମକୁ ଲାଗୁଥିବ 2-3 ମାର୍କ କି 5 ମାର୍କ କ୍ୱେଶ୍ଚିନ୍ ହେଇଥିବ ନା, ଏଇଟା ପୁରା ଷ୍ଟ୍ରେଟ୍ 1 ମାର୍କିଆ କ୍ୱେଶ୍ଚିନ୍ଟା ତମକୁ ବିଟ୍ କ୍ୱେଶ୍ଚିନ୍ରେ ପଚାରିବ ପିଲେ। ହେଲେ ତମେ କେମିତି ସଲ୍ଭ କରିବ ପିଲେ? ଦେଖ ପିଲେ, ଯଦି ତମେ କ୍ୱେଶ୍ଚିନ୍ଟାର ଆନ୍ସରଟା ଭଲ ଭାବେ ବୁଝିନେଲ, କନସେପ୍ଟ ବୁଝିନେଲ, ତ ତମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ସଲ୍ଭ କରିନେବ, ଠିକ୍ ଅଛି। ଅଦରୱାଇଜ ତାର ପ୍ରମାଣଟା ମୁଁ ତମକୁ ବହୁତ ଭଲ ଭାବେ ବୁଝେଇ ଦେଉଛି ପିଲେ, ଠିକ୍ ଅଛି। ତମକୁ ଯେମିତି ଆଉ କିଛି ଅସୁବିଧା ହେବ ନାହିଁ। କେମିତି ହେବ ପିଲେ ନା ଏହାର ସମାଧାନଟା ଦେଖ ପିଲେ, ସେ କ'ଣ କହିଛି ନା AB ସମାନ୍ତର CD ବୋଲି କହିଛି ନା ପିଲେ? ଆଉ କ'ଣ କହିଛି ପିଲେ? ତ୍ରିଭୁଜ AOB ର କ୍ଷେତ୍ରଫଳ ଦେଇଛି, ତ୍ରିଭୁଜ COD ର କ୍ଷେତ୍ରଫଳ ପଚାରିଛି। ସୋ ଅବଭିୟସଲି ଆଗକୁ ଯାଇକି ଆମେ ତ୍ରିଭୁଜ AOB ଆଉ ତ୍ରିଭୁଜ COD ଭିତରେ ହିଁ ତୁଳନା କରିବା, ଠିକ୍ ଅଛି। ତ୍ରିଭୁଜ AOB ଆଉ ତ୍ରିଭୁଜ COD ଭିତରେ ହିଁ ତୁଳନା କରିବା। କିନ୍ତୁ ତୁଳନା କଲେ ଆମର ସାମଞ୍ଜସ୍ୟ କ'ଣ କ'ଣ ବାହାରିବ ତା ପୂର୍ବରୁ କିଛିଟା ଜିନିଷ ଜାଣିନିଅ। ଦେଖ ପିଲେ, ସେ କ୍ୱେଶ୍ଚିନ୍ଟା କହିଛି AB ସମାନ୍ତର DC। ଯଦି AB ସମାନ୍ତର DC, ମୁଁ କହିପାରିବି ପିଲେ AC ଛେଦକ ବୋଲି କହିପାରିବି ନା? ଯଦି AB ସମାନ୍ତର DC, AC ଛେଦକ, ଦେଖ ପିଲେ, ଏଟା ଜେଡ୍ ଟାଇପ୍ର ଆସିଲା ନା? ସୋ ଏଠାରେ ଉତ୍ପନ୍ନ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେବ ନା ପିଲେ? AB ସମାନ୍ତର DC, AB ସମାନ୍ତର DC ଓ AC ଛେଦକ ବୋଲି ମୁଁ କହିଲି, AC ଛେଦକ। So therefore M angle BAO is equal to M angle OCD, M angle BAO is equal to M angle OCD। M angle BAC ଲେଖିବା ଯାହା, M angle BAO ଲେଖିଲି, M angle ACD ଲେଖିବା ଯାହା, M angle OCD ଲେଖିଲି, କିଛି ଅସୁବିଧା ନାହିଁ, ଠିକ ଅଛି। କୋଉଥିପାଇଁ ସମାନ ହେଲା ନା ପିଲେ? ଏକାନ୍ତର କୋଣ, ଠିକ ଅଛି ନା ପିଲେ? ପୁଣି ପିଲେ ତମେ AB ସମାନ୍ତର DC, BD ବି ଛେଦକ ବୋଲି ନେଇପାରିବ। ଏଇଟା ଏମିତି ଏ ଟାଇପ୍ର, ଏଇଟା ବି ଗୋଟେ ପ୍ରକାର ଜେଡ୍ ଟାଇପ୍ର ଆଗା ହେଉଛି। ଏଇଟା ଯେମିତି ହେଲା ପିଲେ ଓଲଟା ଜେଡ୍, ଏଇଟା ବି ଜେଡ୍ ଟାଇପ୍ର ଆଗା ହେଉଛି ଗୋଟେ ପ୍ରକାର। ମାନେ ଏ ଜାଗାରେ ଉତ୍ପନ୍ନ ଏକାନ୍ତର କୋଣର ବି ପରିମାଣ କ'ଣ ହବ? ସମାନ ହବ। AB ସମାନ୍ତର DC, BD ଛେଦକ ପିଲେ। ସୋ ଏଠାରେ ଉତ୍ପନ୍ନ ଏକାନ୍ତର କୋଣ ବୋଲେ କ'ଣ ହବ ପିଲେ? ଏଙ୍ଗେଲ ABD କୁ ଏଙ୍ଗେଲ BDC, ଏଥିରେ କ'ଣ ବି ଏକାନ୍ତର କୋଣ ହବ ନା ପିଲେ? ତମେ ଚାହିଁଲେ ଏଥିରେ ବି ନେଇପାରିବ, କିନ୍ତୁ ମୁଁ ପିଲେ ଏଥିରେ ଏକାନ୍ତର କୋଣ ନେଲେ ବି ହବ, ନ ନେଲେ ବି ହବ, ଠିକ ଅଛି। କେମିତି ନା ଦେଖ ପିଲେ, ମୁଁ କ'ଣ କରୁଛି ଆଗକୁ। ମୁଁ ତମକୁ କ'ଣ କହିଲି ପିଲେ ନା ତ୍ରିଭୁଜ AOB ର କ୍ଷେତ୍ରଫଳ ଦେଇଛି, ତ୍ରିଭୁଜ COD ର କ୍ଷେତ୍ରଫଳ ପଚାରିଛି ନା? ସୋ ପିଲେ ଆମେ କ'ଣ କରିବା ନା ତ୍ରିଭୁଜ AOB ଆଉ ତ୍ରିଭୁଜ COD କୁ ତୁଳନା କରିବା। ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଠିକ ଅଛି ପିଲେ। ସୋ ପିଲେ ଦେଖ, ତ୍ରିଭୁଜ AOB ରେ M angle BAO is equal to ତ୍ରିଭୁଜ COD ରେ M angle OCD ପରସ୍ପର ସମାନ ନା ପିଲେ? ଏକାନ୍ତର କୋଣ ହିସାବରେ ଆମେ ଏଠି ସମାନ କରିଦେଇଛେ। So M angle OCD is equal to M angle OCD। ଏଇଟା କ'ଣ ଲେଖିବ ପିଲେ ନା ପୂର୍ବ ପ୍ରମାଣିତ ବୋଲି ଲେଖିପାରିବ। ଏଠି ପୂର୍ବ ପ୍ରମାଣିତ ମାନେ ଏଇଠି ପ୍ରମାଣିତ ହେଇଯାଇଛି ଅଲରେଡି। ପୁଣି କ'ଣ ପିଲେ ନା ଦେଖ, ତ୍ରିଭୁଜ AOB ଆଉ ତ୍ରିଭୁଜ COD ରେ ଯଦି ଟିକେ ଦେଖିବ ଜାଣିବ କ'ଣ ନା AC ଆଉ BD ପରସ୍ପର O ବିନ୍ଦୁରେ ଛେଦ କରିଛନ୍ତି ନା? ସୋ ପିଲେ ମୁଁ ଚାହିଁଲେ M angle AOB is equal to M angle COD ଲେଖିପାରିବି ନା? M angle AOB is equal to M angle COD ବୋଲି, ଠିକ ଅଛି। M angle AOB is equal to M angle COD କୋଉଥିପାଇଁ ନା ଯେହେତୁ ପ୍ରତିପ କୋଣର ପରିମାଣ ସମାନ ନା, ପ୍ରତିପ କୋଣ, ଠିକ ଅଛି ନା ପିଲେ? ସୋ ପିଲେ ଟିକେ ଧ୍ୟାନ ଦିଅନ୍ତି, କୋଣ କୋଣ ତ୍ରିଭୁଜ AOB ଆଉ ତ୍ରିଭୁଜ COD ଭିତରେ ଏ କୋଣକୁ ଏ କୋଣ ଏକାନ୍ତର କୋଣ, ଏ କୋଣକୁ ଏ କୋଣ ପ୍ରତିପ କୋଣ ହିସାବରେ ସମାନ ହେଇଗଲା ନା ପିଲେ? ସୋ କୋଣ କୋଣ କୋକ ସାଦୃଶ୍ୟ ଆସିଲା ତ ପିଲେ। ପୁଣି ଦେଖ ପିଲେ, ଯଦି ତମକୁ ଏ ଜାଗାରେ ପ୍ରତିପ କୋଣ ତମକୁ ଯଦି ନେବାର ନଥାନ୍ତା, ତମେ ଏ କୋଣକୁ ଏ କୋଣ ଏକାନ୍ତର କୋଣ ନେଲ, ଗୋଟେ ହେଲା କୋ, ତମେ ଏ କୋଣକୁ ଏ କୋଣ ଏକାନ୍ତର କୋଣ ବି ନେଇପାରିଥାନ୍ତ, ପୁଣି ଥରେ କୋ। ସୋ କୋ କୋ ସାଦୃଶ୍ୟ ତମେ ଏମିତି ବି କରିପାରିଥାନ୍ତ, ଏ କୋଣକୁ ଏ କୋଣ କୋ, ଏ କୋଣକୁ ଏ କୋଣ କୋ। ତ କୋ କୋ ସାଦୃଶ୍ୟ ତମେ କ'ଣ ଯେ ଏକାନ୍ତର କୋଣ ଯାକ ନେଇକି ବି କରିପାରିଥାନ୍ତ, କିନ୍ତୁ ମୁଁ କ'ଣ କଲି, ଗୋଟେ ଏକାନ୍ତର କୋଣ ଯୋଡ଼ା ନେଲି, ସେଇଟା ହେଉଛି କୋ। ତାପରେ ପ୍ରତିପ କୋଣ ନେଲି, ପ୍ରତିପ କୋଣର ପରିମାଣ ବି ସମାନ ହେଲା, ଆଉ ଥରେ ଗୋଟେ କୋ। ସୋ କୋକୋ ସାଦୃଶ୍ୟ ମୁଁ ଏମିତି କଲି ପିଲେ, ବୁଝିପାରିଲ ନା? ସୋ ପିଲେ, କୋକୋ ସାଦୃଶ୍ୟ ହିସାବରେ ଏ ଦୁଇଟା ତ୍ରିଭୁଜ ପରସ୍ପର କ'ଣ ହେଇଯିବେ? ସଦୃଶ ହେଇଯିବେ। ତ୍ରିଭୁଜ AOB ସଦୃଶ ତ୍ରିଭୁଜ COD। କ'ଣ? କୋ ସାଦୃଶ୍ୟ, ବୁଝିପାରିଲ ନା ପିଲେ? ସୋ କୋକୋ ସାଦୃଶ୍ୟ ହିସାବରେ ଦୁଇଟା ତ୍ରିଭୁଜ ପରସ୍ପର ହେଇଗଲେ ସଦୃଶ। ସୋ ପିଲେ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ମାନେ ତ୍ରିଭୁଜ ଏ, ଦେରଫୋର ତ୍ରିଭୁଜ AOB ର କ୍ଷେତ୍ରଫଳ ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ। ସୋ ପିଲେ, ତ୍ରିଭୁଜ AOB ଓ ତ୍ରିଭୁଜ COD ର କୋଉ ଅନୁରୂପ ବାହୁର ମୁଁ ଅନୁପାତଟା ନେବି, ଅନୁପାତର ବର୍ଗ ନେବି? ସୋ ପିଲେ ଦେଖ, ତ୍ରିଭୁଜ AOB ରେ AO ଅଛି, ତ୍ରିଭୁଜ COD ର CO। Show AO କୁ CO ପରସ୍ପର ଅନୁରୂପ ନା ପିଲେ? AO first ଅଛି, CO first ଅଛି। ତ AO କୁ CO ପରସ୍ପର ଅନୁରୂପ ନା ପିଲେ? ଏ ଜାଗାରେ ପିଲେ ଦେଖ, ସେଇ ଅନୁରୂପ ବାହୁ ଦୁଇଟାର ଦୈର୍ଘ୍ୟ ଦେଇଛି ନା, AO OC, AO OC, AO CO, AO CO, 3 5 ଦେଇଛି ନା ପିଲେ? ସୋ ମୁଁ ଲେଖିପାରିବି ନା ପିଲେ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁ ବୋଲେ AO ଆଉ CO ନେଉଛି, ଅନୁରୂପ ବାହୁ ଦୁଇଟାର ବର୍ଗାନୁପାତ ଅନୁପାତର ବର୍ଗ ସଙ୍ଗେ ସମାନ। ବୁଝିପାରିଲ ନା ପିଲେ? ଇମ୍ପ୍ଲାଇଜ that ତ୍ରିଭୁଜ AOB ର କ୍ଷେତ୍ରଫଳ, ତ୍ରିଭୁଜ AOB ର କ୍ଷେତ୍ରଫଳ କେତେ ପିଲେ? 36 ବର୍ଗ ସେମି। ସୋ ପିଲେ, 36 ବାଇ ତ୍ରିଭୁଜ COD ର କ୍ଷେତ୍ରଫଳ ମୁଁ ଦରକାର, ର କ୍ଷେତ୍ରଫଳ ବୋଲି ଲେଖିବ ପିଲେ, is equal to AO by CO ର ହୋଲ୍ ସ୍କୋୟାର। ପିଲେ, AO ହେଉଛି 3, CO ହେଉଛି 5, ସୋ 3 ବାଇ 5 ର ହୋଲ୍ ସ୍କୋୟାର ପିଲେ ବୋଲେ ପିଲେ କେତେ ଆସିଲା? 3 ର ସ୍କୋୟାର 9, 5 ର ସ୍କୋୟାର 25। ବୁଝିପାରିଲ ନା ପିଲେ? ସୋ ପିଲେ, 9 ବଦଳ ନ କରିବା ଏବେ, 9 ଇଣ୍ଟୁ ତ୍ରିଭୁଜ COD ର କ୍ଷେତ୍ରଫଳ, 9 ଇଣ୍ଟୁ ତ୍ରିଭୁଜ COD ର କ୍ଷେତ୍ରଫଳ is equal to 36 into 25। ଜାଣିପାରିଲ ନା ପିଲେ? ଇମ୍ପ୍ଲାଇଜ that ତ୍ରିଭୁଜ COD ର କ୍ଷେତ୍ରଫଳ, ତ୍ରିଭୁଜ COD ର କ୍ଷେତ୍ରଫଳ is equal to ପିଲେ 9ଟା କେନେ ଗୁଣ ନେଇକି ସେକେଣ୍ଡ ଗଲେ କ'ଣ ହେଇଗଲା? ହରଣ ହେଇଗଲା। 36 ଇଣ୍ଟୁ 25 ବାଇ 9, 9 ଚଉ 36 ପିଲେ, 25 ଚଉ 100 ବର୍ଗ ସେମି। ବୁଝିପାରିଲ ନା ପିଲେ? ଏଇଟା ପଳେଇ ଆସିଲା ତମର ଆନ୍ସର, ର କ୍ଷେତ୍ରଫଳ ବୋଲି ଲେଖିବ ପିଲେ ଏଇ ଜାଗାରେ। ସେ ପିଲେ, ତ୍ରିଭୁଜ COD ର କ୍ଷେତ୍ରଫଳ ବାହାର କରିବା ପାଇଁ ବୋଲେ ଆମେ ଏତିକି ଯାସୁ କଲେ, କିନ୍ତୁ ପିଲେ ପରୀକ୍ଷାରେ ତମକୁ ଏତିକି ଯାସୁ କରିବାର ଆବଶ୍ୟକତା ନାହିଁ। କାହିଁକି ନା ପିଲେ, ତମେ ବର୍ତ୍ତମାନ ଜାଣିସାରିଥିବ କି ଯଦି AB ସମାନ୍ତର DC, ତ ଅବଭିୟସଲି AC BD ଯଦି ଛେଦକ ହେଇଯାଉଛି, ଏକାନ୍ତର କୋଣର ପରିମାଣ ସମାନ, ପ୍ରତିପ କୋଣର ପରିମାଣ ସମାନ, କୌଣସି ପ୍ରକାର ବି କୋକ ସାଦୃଶ୍ୟ ହିସାବରେ ଏଦିଟା ତ୍ରିଭୁଜ ତ ସେମିତି ବି ସଦୃଶ ହେଇଯିବ। ତ ତୁମ ପରୀକ୍ଷାରେ ଏଦିଟା ସବୁ କରିବାର ଆବଶ୍ୟକତା ନାହିଁ, କାହିଁକିନା ତମେ ଜାଣିଛ ଏଦିଟା ତ୍ରିଭୁଜ ପରସ୍ପର ସଦୃଶ ବୋଲି। ତ ତମେ କ'ଣ ଜାଣିଲ ନା ଅବଭିୟସଲି ଯଦି ଏଦିଟା ତ୍ରିଭୁଜ ପରସ୍ପର ସଦୃଶ, AO ର ଅନୁରୂପ CO, BO ର ଅନୁରୂପ DO ହେଇଯିବ, AB ର ଅନୁରୂପ ଅବଭିୟସଲି CD ହବ। ତ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ବୋଲି ତମେ ଅଲରେଡି ଜାଣିଛ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ଯଦି ସେ ଆଧାରରେ କିଛି ପଚାରିଥିବ ସମାଧାନ କରିବାକୁ, ତାହେଲେ ତମେ ସେମିତି ଅନୁରୂପ ବାହୁମାନଙ୍କର ଅନୁପାତ ନେଇ କରିବ। ଯଦି ଏ ଜାଗାରେ କୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଥିବ, ଆଉ ଗୋଟେ ଯଦି ପଚାରିଥିବ, ତାହେଲେ ତମେ ଡାଇରେକ୍ଟ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାଙ୍କର ଅନୁରୂପ ବାହୁର ବର୍ଗ ଅନୁପାତ ବୋଲି ନେଇକି ଏ ସମୀକରଣରେ ଏମିତି ଡାଇରେକ୍ଟ ପିଲେ ସଲ୍ଭ କରିବ ପରୀକ୍ଷାରେ। ବୁଝିପାରିଲ ତ ପିଲେ? ତ ମୁଁ ଆଉ ଏତେ ସବୁ କରିବାର ଆବଶ୍ୟକତା ପଡ଼ିବନି। ପିଲେ, ଯେଉଁମାନେ କିଛି ଜଣ କି ତମମାନଙ୍କ ଭିତରୁ ସାଙ୍ଗେ ସାଙ୍ଗେ କାଲକୁଲେସନ କରିପାରୁଛନ୍ତି, ଠିକ୍ ଅଛି, ମୁଁ ତ ତମକୁ ଏ ଜାଗାରେ ପିଲେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ମୁଁ ଦେଖେଇ ବତେଇଲି, ତମେ ଚାହିଁଲେ ଏମିତି ବି କେତେ ଜଣ ସଲ୍ଭ କରନ୍ତି, 9 ଚଉ 36, 25 ଚଉ 100, ଡାଇରେକ୍ଟ କ୍ୟାନସେଲ୍ କରିଦିଅନ୍ତି ଏମିତିରେ। ତମେ ଚାହିଁଲେ ସେମିତିରେ ବି କାଲକୁଲେସନରେ ସ୍ପିଡନେସଟା ଆଣିପାରିବ ପିଲେ, ଠିକ୍ ଅଛି। ସୋ ପିଲେ, ମୁଁ ଆଶା କରୁଛି ତମକୁ ବହୁତ ଭଲ ବୁଝା ପଡ଼ିଥିବ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲେ, ଏଇଟା ଏକ ମାରିଆ କ୍ୱେଶ୍ଚିନ୍ଟା। ତମେ ନୂଆ ନୂଆରେ ଶିଖୁଛ ବୋଲି ତମକୁ ଟିକେ ପିଲେ ଅଡ୍ ଅଡ୍ ଲାଗୁଥାଇପାରେ। ଏମିତିଆ କ୍ୱେଶ୍ଚିନ୍ ପିଲେ ତମେ ତିନିଟା ଚାରିଟା କରିଦେଲା ପରେ ଆପେ ଆପେ ପିଲେ ତମକୁ ସବୁ ଜିନିଷ ଇଜି ଲାଗିବ। ସୋ ପିଲେ, till the next class, stay home, stay safe, thank you.